ମସଜିଦ୍ ଉପରେ ଲାଲ ଝଣ୍ଡା ଉଡ଼ାଇ ଆମେରିକା ବିରୋଧରେ ଯୁଦ୍ଧର ଇସାରା ଦେଲା ଇରାନ। ଆମେରିକା ଦୂତାବାସ ଉପରେ ରକେଟ୍ ମାଡ଼। ସେପଟେ ଆମେରିକା ଆକାଶରେ ଯୁଦ୍ଧ ବିମାନର ବଢ଼ିଲା ଗତିବିଧି। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ 25% ସଂରକ୍ଷଣ। ଉଭୟ ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ପାଠ୍ୟକ୍ରମରେ ସ୍ୱତନ୍ତ୍ର ସୁବିଧା ପାଇବେ ଓଡ଼ିଆ ଛାତ୍ରଛାତ୍ରୀ। ସାଧାରଣ ପରିଷଦ ବୈଠକରେ ହେଲା ନିଷ୍ପତ୍ତି। 2 ଦିନ ଧରି ଓଡ଼ିଶାକୁ ଢାଙ୍କି ରଖିବ କୋହଲା ପାଗ। ରାଜ୍ୟବ୍ୟାପୀ ଅନୁଭୂତ ହେବ ପ୍ରବଳ ଶୀତ ଲହରୀ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ କମିବ ତାପମାତ୍ରା, ବଢ଼ିବ ଶୀତ। କେଏସ୍ ଜାଭରିଙ୍କ ଅବସର ପରେ ଜଷ୍ଟିସ୍ ସଞ୍ଜୁ ପଣ୍ଡାଙ୍କୁ ମିଳିଲା ନିଯୁକ୍ତି। ଓଡ଼ିଶା ହାଇକୋର୍ଟର ଅନ୍ତରୀଣ ମୁଖ୍ୟ ବିଚାରପତି ଭାବେ ଆଜି ନେବେ ଦାୟିତ୍ୱ। ରାଷ୍ଟ୍ରପତି ଭବନରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତାକାଲି ଚିଲିକାରେ ହେବ ପକ୍ଷୀ ଗଣନା। ନିୟୋଜିତ ହେବେ ପ୍ରାୟ 150 କର୍ମଚାରୀ। ଭୋର 5ଟାରୁ ମଧ୍ୟାହ୍ନ 12ଟା ଯାଏ ଚାଲିବ ଗଣନା। ସନ୍ଧ୍ୟାରେ ଘୋଷଣା ହେବ ସମୀକ୍ଷା ଫଳ। ଏବଂ ନୂଆବର୍ଷରେ ପ୍ରଥମ ଆହ୍ୱାନ ଆଜି ଗୌହାଟୀରେ ମୁହାଁମୁହିଁ ହେବେ ଭାରତ ଶ୍ରୀଲଙ୍କା। ଭାରତୀୟ ଦଳରେ ହୋଇପାରେ ଏକାଧିକ ପରୀକ୍ଷା ନିରୀକ୍ଷା।